କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କର ଆତ୍ମହତ୍ୟା ଘଟଣା ପ୍ରେସମିଟ୍ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ପୋଲିସ ଅଫିସର ମହାସଂଘ। ଚାପରେ ରହୁଛନ୍ତି ପୋଲିସ, ରାଜ୍ୟ ସରକାର ଓ ଡିଜିପି ହସ୍ତକ୍ଷେପ କରିବାକୁ ଦାବି। ଏସ୍ଆଇଆର୍କୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା। ବାଦ୍ ପଡ଼ିଲେ 20,14,000 ଭୋଟର। ପ୍ରକାଶ ପାଇଲା ଚିଠା ତାଲିକା, ସବୁ ରାଜନୈତିକ ଦଳଙ୍କୁ ଦିଆଗଲା ତାଲିକା। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ, ଚିଠି ଲେଖି ଅସନ୍ତୋଷ ପ୍ରକାଶ କଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା ଓ ସ୍ନାନଯାତ୍ରା କରିବାକୁ ଅନୁରୋଧ। ସାରା ରାଜ୍ୟରେ ଲଘୁଚାପ ବର୍ଷା, ଅବପାତର ରୂପ ନେଲା ଲଘୁଚାପ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରେ 276 ମିଲିମିଟର ବର୍ଷା ରେକର୍ଡ। ବଲାଙ୍ଗୀର ତୁରେକେଲାରେ 264 ମିଲିମିଟର ବର୍ଷା। ଆଜି ପାଇଁ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ଏବଂ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସୁନ୍ଦରଗଡ଼ ସହରରେ ସିରିଜ ଚୋରି, ସ୍କୁଲ ଓ ମୋବାଇଲ ଦୋକାନରୁ ଲୁଟି ନେଲେ ଚୋର। ସେପଟେ କଟକ ଜିଲ୍ଲା ବାରଙ୍ଗରେ ବିଭିନ୍ନ ମନ୍ଦିରକୁ ଟାର୍ଗେଟ। ଜଗନ୍ନାଥ, ଲକ୍ଷ୍ମୀ ଓ ମଙ୍ଗଳା ମନ୍ଦିରରୁ ନେଇଗଲେ ସୁନା ରୂପା ମୁକୁଟ, ତାଡ଼ି ନେଲେ ମଙ୍ଗଳାଙ୍କ ରୂପା ଆଖି। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରୁ ଜଣେ ନାବାଳିକା ଏବଂ ଜଣେ ଯୁବକ ନିଖୋଜ ଅଭିଯୋଗ। ପୋଷ୍ଟର ମାରି 50,000 ଟଙ୍କା ପୁରସ୍କାର ରାଶି ଘୋଷଣା କଲା କମିଶନରେଟ୍ ପୋଲିସ। ମାର୍ଚ୍ଚ ମାସରୁ ମିଳୁନି ପତ୍ତା। ମିଳିଲାନି ମହାପ୍ରୟାଣ ଗାଡ଼ି, ବାଇକ୍ରେ ପତ୍ନୀଙ୍କର ଶବ ବୋହିଲେ ସ୍ୱାମୀ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଆସିଲା ହୃଦୟ ବିଦାରକ ଚିତ୍ର, ପଦାରେ ପଡ଼ିଲା ପ୍ରଶାସନିକ ଅବ୍ୟବସ୍ଥା। ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। ଆଜି ହେବ ଓଷ ଲାଗି। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ସେପଟେ ଅଲାରନାଥରେ ଶ୍ରଦ୍ଧାଳୁଙ୍କ ଗହଳି ଚହଳି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।